ବୈଷ୍ଣବୀ ମନ୍ଦିର ଯାଇକି ଆସି ସାରିଲାଣି। ଛିଡ଼ା ହେଲୁ ଟିକେ। ନ୍ୟୁ ସ୍କର୍ଟ, ଟପ୍, କ୍ଲିପ୍ଟା ଟିକେ ଦେଖେଇଲୁ। କ୍ଲିପ୍ଟା କେମିତି ଲଗେଇଛୁ ଦେଖିବା। ୟେସ୍, ପୁରା ରେଡି। ବାବା ବି ପୁରା ରେଡି। ତମେ ସବୁବେଳେ ready.
ଆମେ ରେଡି ସବୁବେଳେ।
Hello everyone, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଲା ଗଣେଶ ଚତୁର୍ଥୀ। ତ ଗଣେଶ ଚତୁର୍ଥୀରେ ମୋ ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଶୁଭକାମନା ଆଉ ଶୁଭେଚ୍ଛା। ତ ବୈଷ୍ଣବୀ ଆଉ ତା ବାବା ମନ୍ଦିର ଯାଇକି ଆସିଗଲେଣି। ମୁଁ ମନ୍ଦିର ଯାଇନଥିଲି, କାରଣ ଘରେ ଖାଇବା ପାଇଁ କରୁଥିଲି, ଲେଟ୍ ହେଇଯାଇଥିଲା। ସେ ଅଫିସ୍ ଯିବେ ଖାଇକି, ସେଥିପାଇଁ ମୁଁ କହିଲି ତୁମେ ମନ୍ଦିର ଦୁଇ ଜଣ ଯାଇକି ହେଇକିରି ଆସ, ମୁଁ ଘରେ ଖାଇବା ବନେଇ ଦେଉଛି। ତ ବୈଷ୍ଣବୀ ଏଇଠି ବସିଛି, ଦେଖନ୍ତୁ। ସକାଳୁ ସକାଳୁ ଗୋଟେ ପିଲା ଆଇସ୍କ୍ରିମ୍ ଫ୍ରିଜ୍ରୁ ବାହାର କରିକି କହୁଛି ଖାଇବ ବୋଲି। ମୁଁ କହିଲି ଥଣ୍ଡା କମ, ତାପରେ ଖାଇବୁ, ନହେଲେ ନାହିଁ। ସବୁବେଳେ ତାର ଫ୍ରିଜ୍ରେ ମାନେ ଯାହା ଯେତେବେଳେ ମାନେ ଚାହିଁବ ସାଙ୍ଗେ ସାଙ୍ଗେ ଏଇଟା ଦିଅ, ସେଇଟା ଘରେ ଥୁଆ ହେଇଥିବ। ସେଥିପାଇଁ ମୁଁ ତାକୁ କହେନି ଅଛି ବୋଲି। କହିଲା ମାନେ ତୁରନ୍ତ ଖାଇଦେବ, ସେଥିପାଇଁ କହେନି। ଯେତେବେଳେ ଯାହା ମନ କରେ ମୁଁ ତାକୁ ଦିଏ। ଆଉ ଆଜି ଭାବୁଥିଲି କିଛି ସଫା କରିବିନି, କିନ୍ତୁ ବହୁତ ସାରା ରହିଯାଇଥିଲା। ଯେହେତୁ ଖରା ଟିକେ ଦେଖେଇଛି, ବର୍ଷା ହେଉଛି ନା, ପୁଣି ଶୁଖେଇବାକୁ ଅସୁବିଧା ହେବ, ସେଥିପାଇଁ ଆଜି ମେସିନ୍ରେ ପକେଇ ଦେଇଥିଲି। ସେଗୁଡ଼ା ସବୁ ଏବେ ଶୁଖା ହେବ। ତ ସକାଳୁ ବ୍ରେକଫାଷ୍ଟରେ ଇଡ଼ଲି ବନା ହେଇଛି ଆଉ ମଟର ତରକାରୀ ବନା ହେଇଛି। ବୈଷ୍ଣବୀ ମନ୍ଦିରରୁ ଆସିକି ଖାଇଲାଣି, ତା ବାବା ବି ଖାଇକି ଅଫିସ୍ ପଳେଇଲାଣି। ମୋର ଆଉ ବୋଉର ଖାଇନୁ। ଆଜି ରୋଷେଇ ନାହିଁ। ଆଜି ଗୋଟେ ଜାଗାରେ ଆମର ଭୋଜି ଅଛି। ଗାଁ ଲୋକ ସବୁ ତ ପ୍ରାୟ ଏଇଠି ରହୁଛନ୍ତି, ତାଙ୍କର କ'ଣ ତାଙ୍କର ଭୋଜି ଅଛି। କାଲିଠାରୁ କହିକି ଯାଇଥିଲେ ଯେ ରୋଷେଇ କରିବନି, ସବୁ ଯିବ ଖାଇବା ପାଇଁ। ତ ଆମେ ସେଇଠି ଯିବୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଦେଖି ମୋର ସବୁଦିନ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓ ଟିକେ ପୁରା ମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଲାଇକ୍ ଯଦି ପସନ୍ଦ ଆସେ ଲାଇକ୍ କରନ୍ତୁ ଆଉ ଗୋଟେ ଗୋଟେ କମେଣ୍ଟ ନିହାତି କରନ୍ତୁ। କିନ୍ତୁ ଟିକେ ଆଇସ୍କ୍ରିମ୍ ଖାଇବେ।
ବାହାର କରିନି ମନେ। ଆରେ, ଏତେ କଣ ଖାଇଦେଉଛୁ?
ଗୋଟେ ଟମାଟୋ ଆଣିଲେ ଏତେ ହେଇଗଲା। ମୁଁ ବି ଫ୍ରି ଆଇସ୍କ୍ରିମ୍ ଖାଇବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଯେହେତୁ ମୋର ଥଣ୍ଡା ଛାଡ଼ୁନି ଆଉ ଥଣ୍ଡା ଜନିତ ରୋଗ ବି ଦେହରେ ରହୁଛି, ସେଥିପାଇଁ ମୁଁ ଆଇସ୍କ୍ରିମ୍ ଖାଉନି। ଝିଅ ଖାଇଲା ବେଳକୁ ମୁଁ କହିଲି ଦେଲି ଟିକେ ଖାଇଦେବା। ତ କାଲି ଆମେ ସପିଂ କରିବା ପାଇଁ ଯାଇଥିଲୁ। ଆମର ତ ମା ଝିଅଙ୍କର, ମାନେ ମୋର ତ କିଛି ନାହିଁ, ମୋର ତ ଶାଢ଼ୀ ଘରେ ଥିଲା, ଝିଅର ତ ସପିଂ ହେଇଯାଇଥିଲା, ତ ବାବାଙ୍କର ସପିଂ ହେଇନଥିଲା। ସେଥିପାଇଁ କାଲି ଆମେ ମାର୍କେଟ ଯାଇଥିଲୁ, ବାବାଙ୍କର ଡ୍ରେସ୍ ଆଣିଲୁ। ଆଉ ମୋର ତ ଆପଣମାନେ ଜାଣିଥିବେ, ଯେତେବେଳେ ଯିବି ମାନେ କିଛି ନା କିଛି ତ ମୋ ଜିନିଷ ମୁଁ ନେଇକି ହିଁ ଆସିବି। ତ ମୁଁ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖାଉଛି। ମୁଁ ମେହେନ୍ଦି ଗୋଟେ ଆଣିଥିଲି ଆମେ ଲଗେଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ମେହେନ୍ଦି ଲଗେଇଛି। ଏଠି ଲଗେଇନି, ସବୁଆଡ଼େ ଲଗେଇନି, ଏଇ ବୈଷ୍ଣବୀ ଲଗେଇଛି, ଦୁଇ ହାତ ଦେଖିଦେଲୁ। ମୁଁ ବି ତାକୁ ଭିତରେ ଲଗେଇବାକୁ ଦେଇନି, କାରଣ ଭିତରେ ଲଗେଇଲେ ସେ ନେସି ନାସି ଦେଇଥାନ୍ତା। ତାକୁ ବହୁତ ନିଦ ଲାଗୁଥିଲା। ଆସୁ ଆସୁ ପୁରା 10ଟା 10:30 ହେଇଗଲା, ବହୁତ ଲେଟ୍। ସେଥିପାଇଁ ମୁଁ ଖାଲି ତାକୁ ଗୋଟେ ଉପରେ ଲଗେଇଦେଲି। ମୁଁ ବି ଏଠି ଟିକେ ଲଗେଇ ଦେଇଛି ଖାଲି।
ଟିକେ ବହୁତ ଲଗେଇଛୁ।
ବହୁତ ଲଗେଇଛି, ଏଇଟା ତାର ବହୁତ ହେଇଗଲା। ହଁ, କହିଲା ତୁ ମୋତେ ଗୋଟେ ଲାଇନ୍ ଲଗେଇଲୁ, ତୋର କାହିଁ ଏତେ ଚଉଡ଼ା କରିକି ଲଗେଇଲୁ? ତ ଆମ ମେହେନ୍ଦି କେମିତି ହେଇଛି କମେଣ୍ଟରେ ନିହାତି ଜଣେଇବେ। ମୁଁ ଆକ୍ଚୁଆଲି ସେ ଯେତେବେଳେ ବିଲ୍ କରୁଥିଲେ, ମୋ ହଜବେଣ୍ଡ ଯେତେବେଳେ ବିଲ୍ କରୁଥିଲେ, ସେତେବେଳେ ମୁଁ ଏଗୁଡ଼ା ସବୁ କିଣିଛି, ନହେଲେ ସେ ମୋତେ କିଣି ଦେଇନଥାନ୍ତେ। ଏବେ ସବୁଦିନ ଆସୁଛୁ, ସବୁଦିନ ଏମିତି ସବୁ ନେଇକି ଯାଉଛୁ, ତୋ ଭଳିଆ ସବୁ କିଏ ପଇସା ଖର୍ଚ୍ଚ କରୁଥିବ, ମୋ ଉପରେ ଖାଲି ଗେରେ ଗେରେ ହେଉଛନ୍ତି। ରହ, ଆଇସ୍କ୍ରିମ୍ ଖା। ତ ଏଇଟା ଗୋଟେ ମୋର ଇୟରିଂ, ମୋର ମ୍ୟାଚିଂ ଶାଢ଼ୀର। ହାତଟା ଏପଟୁ କାହିଁ ଦେଉଛୁ, ଦେଖାଯାଉନି ବା, ଘୁଞ୍ଚିଯା। ଏଇଟା ଗୋଟେ ଇୟରିଂ, ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ନିହାତି ଜଣେଇବେ। ମୁଁ ପିନ୍ଧିକି ଏଇନେ ଦେଖେଇ ପାରିବିନି ଆପଣମାନଙ୍କୁ, କାରଣ ଏଇ ଯେଉଁ ସ୍କ୍ରୁଟା ନା, ଗୋଲ୍ଡର ସ୍କ୍ରୁଟା ବାରମ୍ବାର ଖୋଲିଲା ବେଳକୁ ସେଟା ଲୁଜ୍ ହେଇଗଲାଣି। ସେଥିପାଇଁ ମୁଁ ଆଉ ଖୋଲିବିନି, ଖାଲି ଏମିତି ଦେଖେଇ ଦେଉଛି। ଆପଣମାନେ ଦେଖନ୍ତୁ, କମେଣ୍ଟରେ କହିବେ କେମିତି ହେଇଛି। ଏଇଟା ଗୋଟେ ଇୟରିଂ ଆଣିଛି। ଏଇଟା ଗୋଟେ ଇୟରିଂ। କେମିତି ହେଇଛି କହିବେ। ଆଉ ଏଇଟା ଗୋଟେ ଇୟରିଂ। ଏଇ ତିନିଟା ଆଣିଛି କାଲି। ଏଇଟା 150, ଆ ରେଟ୍ ହେଲା 150। ଆଉ ଏଇଟା ବହୁତ, ଏଇ ଦୁଇଟା ବହୁତ କମ୍। ଏଇଟା 30, ଏଇଟା 30। ତ 30ରେ ମୋତେ ବହୁତ ଭଲ ଲାଗିଲା ବୋଲି ମୁଁ ନେଇ ଆସିଲି। ଆଣିବାର କିଛି ପ୍ଲାନିଂ ନଥିଲା ମୋର। ତ ମାନେ ଦେଖିବି ମାନେ ଟିକେ ହାତ ଖୋଜୁ ଖୋଜୁ ହେବ କିଛି ନା କିଛି କିଣିବା ପାଇଁ। ଆହୁରି ଚୁଡ଼ି ଦେଖୁଥିଲି ଆଣିବି ବୋଲି। ହଜବେଣ୍ଡ କହିଲେ କ'ଣ, କାଲି ଘର ପାଖକୁ ଚୁଡ଼ି ଆସିଥିଲା, ଦେଖେଇବି ଆପଣମାନଙ୍କୁ। କାଲି ଘର ପାଖକୁ ଚୁଡ଼ି ଆସିଥିଲା, କ'ଣ କ'ଣ ଚୁଡ଼ି ରଖିଛି। ପୁଣି ତୁ କେତେ ଆଉ ଚୁଡ଼ି ଏଗୁଡ଼ା ସବୁ କାହିଁକି କିଣୁଛୁ, କେଉଁଦିନ ତ ପିନ୍ଧୁନୁ, ବିଗିଡ଼ିବେ। ସେଥିପାଇଁ ଚୁଡ଼ି ଆଉ ଦେଖୁଥିଲି, ଖାଲି ହାତ ମାରିକି ପଳେଇ ଆସିଲି, ଆଣିଲିନି, କାରଣ ମୁଁ କାଲି ଘରେ ଚୁଡ଼ି ରଖିଦେଇଥିଲି। ଏ ଦେଖନ୍ତୁ ଇୟରିଂ ଗୁଡ଼ା, ଆଉ ଏଇ ଦୁଇଟା ନେଲ୍ ପଲିସ୍ ଆଣିଲି। ଏଇଟା ମୋତେ ଏଇ ଯେଉଁ ରୟାଲ୍ ରେଡ଼୍ ମେଟ୍ର ବହୁତ ଭଲ ଲାଗେ ଲଗେଇବା ପାଇଁ। ମୁଁ ଗୋଟେ ଲଗେଇଛି ବି। ମୋର ସବୁବେଳେ ଏମିତି ରେଡ଼୍ କଲର୍, ଯେକୌଣସି କଲର୍ ଥାଉ କି ନଥାଉ, ରେଡ଼୍ କଲର୍ ବି ଥିବ ସବୁବେଳେ। ମୋତେ ରେଡ଼୍ କଲର୍ ବହୁତ ହି ପସନ୍ଦ ଲାଗେ ନେଲ୍ ପଲିସ୍ରେ। ମୁଁ ସେମିତି ତ ମୁଁ ସବୁ ଡିପ୍ କଲର୍ ପିନ୍ଧେ, ମାନେ ନେଲ୍ ପଲିସ୍ ଲଗାଏ। ଲାଇଟ୍ କଲର୍ ନେଲ୍ ପଲିସ୍ ମୁଁ କିଛି ଲଗାଏନି। ଆଉ ମୋତେ ଯେଉଁ ସାଟିନ୍ କି ଜିଙ୍କ୍ ବାଲା ନେଲ୍ ପଲିସ୍ ଭଲ ଲାଗେନି। ମୋତେ ସବୁବେଳେ ମ୍ୟାଟ୍ ଫିନିଶ୍ ନେଲ୍ ପଲିସ୍ ଗୁଡ଼ା ବହୁତ ଭଲ ଲାଗେ। ତ ସେଥିପାଇଁ ରେଡ଼୍ ମୋ ଘରେ ସବୁବେଳେ ଥିବ। ତ ମୋତେ ରେଡ଼୍ ଆଣିଛି। ତ ଏଇଟା ଗୋଟେ ଆଣିଛି, ଏଇଟା ଗୋଟେ ଭାଓଲେଟ୍ର, ଏଇଟା ଗୋଟେ ଆଣିଛି। ଭାଓଲେଟ୍ ପର୍ପଲ୍ ଏମିତି ମିକ୍ସ, ପୁରା ପର୍ପଲ୍ ଲାଗୁନି କି ପୁରା ଭାଓଲେଟ୍ ନୁହଁ। ଏଇ କଲର୍ଟା ବି ବହୁତ ଭଲ ଲାଗେ। ମୁଁ ନେଲ୍ ପଲିସ୍ ହାତରେ ଲଗେଇ ଦେଇଛି, ନହେଲେ ମୁଁ ଲଗେଇକି ଦେଖେଇଥାନ୍ତି ଆପଣମାନଙ୍କୁ। ଆପଣମାନେ ଅପେକ୍ଷା କରିଥାନ୍ତୁ, ମୁଁ ଚୁଡ଼ି କାଲି କ'ଣ କିଣିଥିଲି ଆପଣମାନଙ୍କ ସହିତ ସେୟାର କରୁଛି। ତ କାଲି ଘର ପାଖକୁ ଚୁଡ଼ି ବିକ୍ରି ବାଲା, ସବୁବେଳେ ଯେଉଁ ରାଜସ୍ଥାନୀ ଚୁଡ଼ି ବିକ୍ରି ବାଲା, ସେ ଯେଉଁ ବୁଢ଼ା ଆସେ, ସେ ବି ଆସିଥିଲା। ମୁଁ ତା ପାଖରୁ ରଖିଲି। ବୈଷ୍ଣବୀ ଆକ୍ଚୁଆଲି ଦେଖନ୍ତୁ, ମୋ ଏଇ ଯେଉଁ ଶଙ୍ଖା ଉପରେ କାଲି ବସିଗଲା, ସେଇଟା ପୁରା ଫାଟିଗଲା। ଆଉ ଶଙ୍ଖା ମୋ ପାଖରେ ନଥିଲା। ଅଛି ଗୋଟେ ଶଙ୍ଖା, ସେଇଟା ମାନେ ବେଶୀ ବଡ଼ ହେଉଛି, ଆଗକୁ ପିନ୍ଧିଲା ବେଳକୁ ହେଉନି। ସେଥିପାଇଁ ମୁଁ ସେ ବିକ୍ରି ବାଲା ଠାରୁ ଏମିତି ଶଙ୍ଖା ରଖିଦେଲି।
ପିନ୍ଧୁନୁ ଗୋଟେ ଆଦେହରୁ ଗୋଟେ ଶଙ୍ଖା।
ପିନ୍ଧିବି ପା। ଏଇଟା ଗୋଟେ ଶଙ୍ଖା ଚାରିପଟେ ରଖିଦେଲି 50 ରୁପିସ୍ର। ଆଉ ଏଇଟା ଗୋଟେ ଚୁଡ଼ି ରଖୁଛି ରେଡ଼୍ର, ଏମିତି ଗୋଟେ ମଲ୍ଟି କଲର୍, ଏମିତି ସବୁ ମଲ୍ଟି କଲର୍ ଷ୍ଟୋନ୍ ବସିଛି। ଏମିତି ଗୋଟେ ରଖିଦେଲି। ଏଇଟା ମାନେ ମୋର ସେମିତି କିଛି ବେଶୀ ଭଲ ଲାଗୁନଥିଲା। ସେ ବୁଢ଼ା କହିଲେ, ଏଇଟା ନୂଆ ଡିଜାଇନ୍ ଅଛି, ନେଇଯାଆନ୍ତୁ, କାହାକୁ ନହେଲେ ଦେଇଦେବେ, ନେଇଯାଆନ୍ତୁ, ନେଇଯାଆନ୍ତୁ କହିଲା ଦୁଇ ତିନି ଥର। ମୁଁ କହିଲି ହଉ, ସେ ନେଇଯିବା। ସେମିତି ତ ଚୁଡ଼ି ମୋ ବୋଉ ସମସ୍ତଙ୍କୁ ଦିଏ। ତ ଏଇଟା ଗୋଟେ ରଖିଛି, ଏଇ ଚୁଡ଼ିଟା। ଏଇଟା ମୁଁ ଏବେ ପିନ୍ଧିବି ଏଇଟା। ଏଇ ଚୁଡ଼ିଟା ଦେଖନ୍ତୁ।
ଆଜ୍ଞା।
ଏଇଟା ମୋ ଶାଢ଼ୀ ସହିତ ମ୍ୟାଚ୍ ହେଉଛି। ମୁଁ ମାନେ କିଣିଲା ବେଳେ ଏତେ ଭାବିନଥିଲି ଯେ ମ୍ୟାଚ୍ ହେବ କି ନାହିଁ। ଏଇଟା ଭଲ ଲାଗିଲା, ଏଇ କଲର୍ଟା କିଣିଦେଲି। ଦେଖିଲି ଯେହେତୁ ଏଇଟାରେ ମ୍ୟାଚ୍ ହେଉଛି, ତ ଆଜି ମୁଁ ପିନ୍ଧିଦେବି ଏଇଟା ଟିକେ, ଏଇ ଶାଢ଼ୀ ସହିତ ପିନ୍ଧିଦେବି। କେମିତି ଲାଗିଲା ମୋର ଇୟରିଂ ଆଉ ଚୁଡ଼ିର ସପିଂ, ନିହାତି କମେଣ୍ଟରେ କହିବେ। ତ ମୁଁ ଆକ୍ଚୁଆଲି ଗଣେଶ ପୂଜା ପାଇଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି, କିନ୍ତୁ ବ୍ୟାଡ଼ଲି ସେ ଶାଢ଼ୀଟା ଆଜିକି ଆସିକି ପହଞ୍ଚି ପାରିଲାନି। ଆଉ ସେମାନେ ଫୋନ୍ କରିଥିଲେ ଯେ ଆଜି ଆସିବ। ଆଜି ଆସିଲେ ମୁଁ ଆଉ ବ୍ଲାଉଜ୍ କେମିତି ବନେଇବି, କେମିତି ପିନ୍ଧିବି? ତ ସେଥିପାଇଁ ମୁଁ ପିନ୍ଧିପାରିବିନି। ଏଇ କଟନ୍ ଶାଢ଼ୀଟା ପିନ୍ଧିଦେଲି, ସେଇଟା ଆସିଯାଇଛି, ମୁଁ ଆଉ କେବେ ପିନ୍ଧିନେବି। ତ ଯଦି ଆଜି ଆସିବ ବୋଲି ତ ଅଛି, ଯଦି ଆଜି ଆସେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ମୋ ଚୁଡ଼ି ମୋତେ ବହୁତ ଭଲ ଲାଗୁଛି, ଚୁଡ଼ିଟା ଦେଖନ୍ତୁ। ତାହେଲେ ଏବେ ପାଇଁ ମୁଁ ରହୁଛି। ଏଗୁଡ଼ା ସବୁ ସଜାସଜି କରି ରଖିଦିଏ। ଆମ ବୈଷ୍ଣବୀକି ଦେଖନ୍ତୁ, ନ୍ୟୁ ସ୍କର୍ଟ ଆଉ ଟପ୍ ପିନ୍ଧିଥିଲା, ତା ସହିତ ଆଉ ଗୋଟେ ଜୋତା ପିନ୍ଧିଥିଲା। ପୁଣି ଏନେ ଫ୍ରକ୍ ପିନ୍ଧିଦେଲା, ଫ୍ରକ୍କୁ ମ୍ୟାଚିଂ କରିକି ତା ସାଙ୍ଗରେ ଜୋତା ପିନ୍ଧିଦେଲା। ସ୍କର୍ଟଟା ତ ପିନ୍ଧିଥାନ୍ତୁ, ଫ୍ରକ୍ଟା ସନ୍ଧ୍ୟାବେଳକୁ ପିନ୍ଧିଥାନ୍ତୁ। ସେ ଯାହା ଦେଖିବ ସବୁ ସାଙ୍ଗେ ସାଙ୍ଗେ ପିନ୍ଧିଦେବ। ତ କ୍ଲିପ୍ଟା ତ ବଢ଼ିଆ ଲାଗୁଛି ଲୋ ଝିଅ, ଡକ୍ ହେଇଛି ଡକ୍। ମୁଁ ଏଠି ଯାଉଛୁ ଭୋଜି ଖାଇବାକୁ, ଘର ଚାବି ପକେଇ ଦେଇଛି। ବୈଷ୍ଣବୀ ଆଉ ତା ବୋଉ ଯାଇସାରିଲେଣି ଆଗେ, ସେ ଆଗେ ପଳେଇଥିଲେ। ମୁଁ କହିଲି ମୁଁ ଏତେ ଶୀଘ୍ର ଯାଇ କ'ଣ କରିବି, ମୁଁ ଠିକ୍ ଗୋଟେ ବେଳକୁ ଯିବି। ଏବେ ଧ୍ରୁବ ମାମା ଫୋନ୍ କରିଥିଲେ, କହିଲେ ଆସ, ସେଥିପାଇଁ ମୁଁ ଯାଉଛି। ଏଇଠି ଧ୍ରୁବ ପାଖକୁ ଆସିଗଲି। ବୋଉ ହେରିକା ତଳେ ବସିଛନ୍ତି, ଧ୍ରୁବ ମା ବୈଷ୍ଣବୀ ସବୁ ଉପରେ ଅଛନ୍ତି, ସେଥିପାଇଁ ଉପରକୁ ପଳେଇ ଆସିଲି। ଧ୍ରୁବ ମା ଉପରେ ରୁହନ୍ତି, ତାଙ୍କ ଶାଶୁ ଶ୍ୱଶୁର ତଳେ ରୁହନ୍ତି। ଏଠି ଦେଖନ୍ତୁ, ଆମ ଦିଦି ଆଜି ଶାଢ଼ୀ ପିନ୍ଧିଛନ୍ତି, ବଢ଼ିଆ ଦେଖାଯାନ୍ତି ଶାଢ଼ୀ ପିନ୍ଧିଲେ। ସେ ଖାଲି ପିନ୍ଧୁନାହାନ୍ତି। ଦେଖନ୍ତୁ, ତମେ ମୋଠୁ କେତେ ଲମ୍ବା।
ଭାରି ସୁନ୍ଦର ଦେଖାଯାଉଛି ସେଟା। ଏମିତି ସଜବାଜ ହବ ନା, ବଢ଼ିଆ ଦେଖାଯାଉଛ। ଆଉ ଦେଖ।
ବାଡ଼େଇବୁନି, ପାଟି କରିବୁନି। ପାଟି ନ କଲେ ଛୁଆ ସାମ୍ନାରେ କହିବୁ ତୁ ମୋ ଛୁଆକୁ ପାଟି, ଆଉ ସେ ଚଣ୍ଡ ହବନି କି? ଆଉ ଏମିତି ଛୁଆ କିଏ ପଢ଼େଇବ?
ଚାଲ, ଏତିକି ବେଳେ ଆସିବାର ଥିଲା। ମୋର ପାର୍ସଲ ଆସିଗଲା। ଆମ ଘର ଝରକା ଦିଟା ଖୋଲା। ଏଇଠି ଆମେ ପ୍ୟାକ୍ ଅନପ୍ୟାକ୍ କରିଦେଇଛୁ ଶାଢ଼ୀଟାକୁ। ଦେଖନ୍ତୁ, ଏଇଟା ଶାଢ଼ୀ, ଏଇଟା ତା ବ୍ଲାଉଜ୍, ଏଇଟା ଭେଲଭେଟ୍ରେ ଅଛି। ବାବା ଏଇନା ଅଫିସ୍ ଯାଇଥିବେ, ବାବା ସାଙ୍ଗରେ କଥା ହେଉଛି।
ବାବା ଦୁବାଇ ଅଛି।
ତ ବାବା କେଉଁଠି ଅଛନ୍ତି?
ଦୁବାଇରେ।
ହଁ, ତ ଦୁବାଇରେ କ'ଣ ଅଫିସ୍ ହୁଏ ନା? ଖାଲି ଇଣ୍ଡିଆରେ ଅଫିସ୍ ହୁଏ, ଦୁବାଇରେ ହୁଏ ନା? ଏଇଠି ଆମର ଗଣେଶ ପୂଜା ଉପଲକ୍ଷେ ପୁରୀ ଆଉ ତରକାରୀ ହେଉଛି। ବୈଷ୍ଣବୀ କହିଥିଲା ରାତିରେ ପୁରୀ ଖାଇବା ପାଇଁ, ସେଥିପାଇଁ ମୁଁ ଆଗେ ସବୁ ବେଲିକି ରଖିଦେଇଥିଲି, ତାପରେ ଏମିତି ଛାଣୁଛି। ତରକାରୀ ଅଲରେଡ଼ି ମୁଁ କରିସାରିଲିଣି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ଗୋଟେ ନୂଆ ଭିଡ଼ିଓ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରହିଥିବେ ଆଉ ବ୍ଲେସ୍ କରନ୍ତୁ କି ଆମେମାନେ ବି ଭଲରେ ରହିଥିବୁ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋ ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖକୁ ପ୍ରଥମେ ପଳେଇବ। ତ ଆଜି ପାଇଁ ରହୁଛି, ବାଏ।